ବର୍ଜ୍ୟ ପାଇଁ ବିଏମସି କଠୋର, ଏଣେ ତେଣେ ଫିଙ୍ଗିଲେ ଗଣିବେ ଦଣ୍ଡ। ରାଜଧାନୀକୁ ସ୍ୱଚ୍ଛ ସହ ସରସ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ବିଏମସିର ପ୍ରତି ୱାର୍ଡରେ ଅଳିଆ ଗାଡ଼ି ବୁଲୁଥିବା ବେଳେ ହାଟ ମାର୍କେଟରେ ସ୍ୱଚ୍ଛତା ପରଖିଛନ୍ତି ଅଧିକାରୀ। ୟୁନିଟ୍ 1 ହାଟରେ ଥିବା ବିଭିନ୍ନ ଦୋକାନ ବିଏମସିର ଗାଇଡଲାଇନ୍ ମାନୁନାହାନ୍ତି। ସେମାନଙ୍କ ଉପରେ ବିଏମସି ମୋଟା ଅଙ୍କର ଜରିମାନା କରିଛି।
ନା, ଆମେ ତ ଡଷ୍ଟବିନ୍ ରଖୁଛୁ, ଆମର ଅଳିଆ ବି ନେଇକି ପଳାଉଛୁ। ଆମ ଘର ପାଖରେ ଡଷ୍ଟବିନ୍ ଡବା ଥୁଆ ଅଛି, ସେଠି ନେଇକି ପକାଇ ଦେଉଛୁ। ଏଠି ଆମେ ଟୋଟାଲି ଅଳିଆ କରୁନୁ। ସାଧାରଣ ଆମର ଗୋଟେ ଚାମଚ ପଡ଼ିଲେ ବି ଆମେ ହାତରେ ଉଠେଇକି ନେଇକି ଝାଡ଼ୁ ମାରିକି ସଫା କରିକି ଯାଉଛୁ। ମୁଁ କହିଲି, ସାର୍, ଆଜି ଦିନଟା ଛାଡ଼ି ଦିଅନ୍ତୁ, ମୁଁ କିଛି ଆଣିନି। ଆଉ କହିଲେ ଆଗ ଫାଇନ୍ କରି ସାର 5000, ତାପରେ ରଖିବୁ। ନାଇଁ, ରଖିବେ ତ 5000 ଆଜ୍ଞା ଦେବି କାହିଁକି? ଆମେ ପିଲା ସଂସାର ଭାସିଯିବେ। ଆମେ ଟଙ୍କା ଦିନକୁ 500 କି 300 କମେଇବୁ, ଆଉ ସେଥିରୁ ଆମେ ଯଦି 5000 ଫାଇନ୍ ଦେବୁ, ଫେରେ ଆମ ସଂସାର ଚଳିବ କେମିତି?
ବ୍ୟବସାୟ ସ୍ଥଳ ଅସ୍ୱଚ୍ଛ, ଅସ୍ୱାସ୍ଥ୍ୟକର ପରିବେଶରେ ଥିଲେ ଏବଂ ରାସ୍ତାରେ ଆବର୍ଜନା ଫିଙ୍ଗିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି ଓଦା ଓ ଶୁଖିଲା ବର୍ଜ୍ୟକୁ ପୃଥକ ଭାବେ ନଦେଲେ 500 ଟଙ୍କା ଫାଇନ୍ କରାଯିବ ବୋଲି କହିଛନ୍ତି BMC commissioner. Bureau report, Odisha Sambad.